ବଣାଇଁ କଂଗ୍ରେସ ତରଫରୁ 29 ତାରିଖ ଦିନ ମାସ୍କ ବଣ୍ଟନ ସହିତ ନିଜକୁ କିପରି ଭାବରେ ସାନିଟାଇଜ୍ କରିବେ, ଏହି ବାବଦରେ ସାବୁନରେ ହାତ ଧୋଇବା ସଚେତନ କରାଇଛନ୍ତି। ଏହି ମାସ୍କ ବଣାଇଗଡ଼ ସ୍ଥିତ ବହୁମୁଖୀ ଖେଳପଡ଼ିଆ ପାଖରେ ଥିବା ପାତ୍ର ସାହି, ବଣାଇଗଡ଼ ସ୍ଥିତ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ସାହି ସହିତ ବିଭିନ୍ନ ସାହିରେ ବଣ୍ଟନ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ପଦ୍ମଚରଣ ଆଚାର୍ଯ୍ୟ, ମଧୁସୂଦନ ସାହୁ, ରୁଦ୍ରଚରଣ ସାହୁ, ବିରଜା ପ୍ରସାଦ ମହାନ୍ତି, ହବିବ ଖାନ, ଗଗନ ମହାରଣା, ମେଘୁ ପାତ୍ର, ମନୋଜ ସେଠ, ସମୀର ଚକ୍ରବର୍ତ୍ତୀ ଏବଂ ଶ୍ରୀକାନ୍ତ ଦଣ୍ଡିଆ ଇତ୍ୟାଦି ଉପସ୍ଥିତ ରହିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।